ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରାୟ ସମସ୍ତ କ୍ଷେତ୍ରରେ ନିଜର ଏକ ଅଲଗା ପରିଚୟ ତିଆରି କରିଥିବା ବେଳେ ଏହାକୁ ନେଇ ନୂତନ ତଥ୍ୟ ଜଣାପଡ଼ିଛି, ଯାହାକି ବିପଦର କାରଣ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସବୁ ଜିନିଷ ଏଆଇ ମାଧ୍ୟମରେ ହେଉଛି। ନିଜ ଫଟୋକୁ ମଧ୍ୟ ଏକ କାର୍ଟୁନର ରୂପ ଦେଇ ଗିବଲି ଆର୍ଟରେ ମଧ୍ୟ ଅନେକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଫଟୋ ସେୟାର କରୁଛନ୍ତି। କିନ୍ତୁ ଏଆଇ ପାଖରେ ଚାଟବଟ୍ ସାହାଯ୍ୟରେ ଟେକ୍ସଟ ଜେନେରେଟର କରିବା ସହ ଫଟୋ ମଧ୍ୟ ଜେନେରେଟ୍ କରିବାର କ୍ଷମତା ରହିଛି। ଏଥିସହିତ ଏହା ସାମ୍ନା ବ୍ୟକ୍ତିର ଇଚ୍ଛା ଅନୁସାରେ ଯେକୌଣସି ଭିଡ଼ିଓ ମଧ୍ୟ ତିଆରି କରିପାରିବ। ତେବେ ଚିନ୍ତାର ବିଷୟ ହେଉଛି, ଏଥିରେ ବର୍ତ୍ତମାନ ନକଲି ଆଧାର, ପାନ କାର୍ଡ ଏବଂ ପରିଚୟ ପତ୍ର ମଧ୍ୟ ତିଆରି କରାଯାଇପାରିବ। ବର୍ତ୍ତମାନ ଡିଜିଟାଲ ଯୁଗରେ ସବୁକିଛି ଦ୍ରୁତ ଗତିରେ ବିକଶିତ ହେବା ସହ ଟେକ୍ନୋଲୋଜି ଦ୍ୱାରା ଆମମାନଙ୍କ ଜୀବନ ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। ତେବେ ଏଆଇ ଉପକରଣ ଚାଟ୍ ଜିପିଟି ସାଧାରଣତଃ ସୂଚନା ପ୍ରଦାନ କରିବା ଏବଂ କଣ୍ଟେଣ୍ଟ ତିଆରି କରିବା ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ଏବେ ଏହାକୁ ସାଇବର ଠକେଇ ପାଇଁ ମଧ୍ୟ ବ୍ୟବହାର କରାଗଲାଣି, ଯାହା ଚିନ୍ତାର କାରଣ ପାଲଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।